ଫାଇନାଲି ମୋତେ ଆଜି ବାଉଁଶ ଦେଇ ଦେଇଛନ୍ତି। ଏମିତି ଧାନ ଗଛ ଛିଡ଼ା ହେଇଥିବ ନା, ଛିଡ଼ା ହେଲେ ତାକୁ ବାଉଁଶ ଦେଇକି କଟା ହବ। ବହୁତ ଲମ୍ବା ବାଉଁଶ, ଦେଖ କେତେ ଲମ୍ବା ବାଉଁଶ। ଆମର ତ ବିଲ ଯେତିକି ବାଟ ଚାଲି ଚାଲି ଥକା ହେଇଯିବ।
Hi friends, good morning, welcome back to my channel. ଆଜି ସକାଳୁ ଉଠିବାର କାରଣ ଏଇକି ଯେ ବହୁତ ଜଲ୍ଦି ଉଠି ଯାଇଛି ନା। ଆଜି ଆମର ଧାନ କଟା ହେବ ତ ଲୋକ ଆସନ୍ତି, ତାଙ୍କୁ ନେଇକି ବିଲକୁ ଯିବି।
ମେସିନ୍ଟା ପଶିଥିଲେ ମୋର ଏତେ ଟେନସନ୍ ନଥାନ୍ତା। ସେଇଥିପାଇଁ ପଚାରୁଥିଲି, କହିଲେ ଆଉ ଗୋଟେ ତାଙ୍କ ଆଗ।
ଧାନ କଟା ହେବ, ଦେଖିବା କେତେ ବାଟ ଆଜି ଧାନ କଟା ହେଉଛି। ଆଉ ଲୋକ ତ ଆସିକି ପହଞ୍ଚିଗଲେଣି। ଏବେ ସିଏ ମୁଢ଼ି ଖାଉଛନ୍ତି, ମୁଢ଼ି ଖାଇସାରିକି ଯିବେ ଆଉ ତାଙ୍କୁ ମୁଁ ନେଇକି ଯିବି। ବହୁତ ଶୀତ ବି ଲାଗୁଛି ସକାଳୁ ସକାଳୁ। ଠିକ୍ ଅଛି, ଚାଲ ଯିବା ଦେଖିବା। ଏ ଜୋତାଟା ପିନ୍ଧିକି ଯିବାନି। ଏବେ ଫାଇନାଲି ଆମେ ବିଲକୁ ବାହାରି ଆସିଲୁ। ଆମ ବିଲ ବି ବହୁତ ଦୂର ବାଟ, ଯିବା ଅଧଘଣ୍ଟା ପାଖାପାଖି ଲାଗିବ, 30 ମିନିଟ୍ ପାଖାପାଖି। ଧାନ ସବୁ ପାଚିଗଲାଣି, ବାଁସ ଦେଇଛନ୍ତି ଆଜି କାଟିବେ, ତାଙ୍କର ଲୋକ ବି ପଡ଼ିଛନ୍ତି। ରାସ୍ତା ବି ବହୁତ ଡିଫିକଲ୍ଟ ୟାର, ଦେଖିପାରୁଛନ୍ତି ନା, ପୁରା ଅଣଓସାରିଆ ରାସ୍ତା, ଚାଲିବାକୁ ବି ବହୁତ କଷ୍ଟ ହେଉଛି। ଧାନ ସବୁ ପାଚିକି ରଡ଼ିଗଲାଣି ପୁରା। ଧାନ କିଛି ଲୋକ ବି କାଟି ବି ଦେଲେଣି, ଦେଖୁଛନ୍ତି ତ, କାଟିକି ବି ସଫା କରିଦେଲେଣି ଆହୁରି କିଛି ଲୋକ। ଆଜି ବର୍ଷା ଉଠେଇଛି ତ କାକର ବହୁତ କମ୍, ନହେଲେ ପ୍ୟାଣ୍ଟ ସାର୍ଟ ସବୁ ଓଦା ହେଇଯାଇଥାନ୍ତା। ଫାଇନାଲି ମୋତେ ଆଜି ବାଉଁଶ ଦେଇ ଦେଇଛନ୍ତି। ଏମିତି ଧାନ ଗଛ ଛିଡ଼ା ହେଇଥିବ ନା, ଛିଡ଼ା ହେଲେ ତାକୁ ବାଉଁଶ ଦେଇକି କଟା ହବ। ବହୁତ ଲମ୍ବା ବାଉଁଶ, ଦେଖ କେତେ ଲମ୍ବା ବାଉଁଶ। ଆମର ତ ବିଲ ଯେତିକି ବାଟ ବହୁତ ଚାଲି ଚାଲି ଥକା ହେଇଯିବ, ଅଧଘଣ୍ଟା ଲାଗିବ ଯେ। ଓ ଆମେ ସେଇ ପୋଲ ପାଖରେ ପହଞ୍ଚିଗଲୁ। ବାহ, କୋଳି ବି ପାଚିଛି, ଦେଖିପାରୁଛନ୍ତି ତ, କୋଳି ପାଚିଛି। ଦେଖନ୍ତୁ ଏଇ କଳା କଲର୍ ଗୋଟେ ଏଇଟା। ଆମର ଏବେ ବିଲ ସରିକି ଏବେ ପଦା ଗୋଟେ ଆସିଲା। ପଦା ପରେ ଗୋଟେ ବିଶାଳ ଗାୟ ନଈ ଆଉ ପୁଲ ବି ଅଛି। ସେ ପୁଲକୁ କ୍ରସ୍ କଲା ପରେ ଆମ ବିଲ ଆଇବ। ବାଁସଟା ମୋତେ ବହୁତ ତକଲିଫ କରୁଛି, ବହୁତ ଲମ୍ବା ଏଇଟା। ଦେଖୁଛନ୍ତି ତ ଆମ ପଦା, ବହୁତ ବଡ଼ ପଦାଟେ। ସୂର୍ଯ୍ୟ ବି ଆସିଗଲାଣି, ଆଉ ଶୀତ ଲାଗିବନି ଏତେ। ଦେଖିପାରୁଛନ୍ତି ତ, ବହୁତ ବଡ଼ ପଦା। ଆଉ ସେ ପୁଲଟା ବି ଆମର ବିଶାଳ କାୟ ପୁଲ, ବହୁତ ବଡ଼ ପୁଲ। ଆମେ ସେ ପୁଲ ପାଖକୁ ପାଖେଇ ପାଖେଇ ଆସୁଛୁ, ଆଉ କମ୍ ବାଟ ରହିଲା, ଆଉ 30 ସେକେଣ୍ଡ ଭିତରେ ପହଞ୍ଚିବ ସେ ପୁଲ ପାଖରେ। ସେ ପୁଲଟା ଦେଖିଲେ ଆପଣ ବି ଡରିଯିବେ, ବହୁତ ବଡ଼ ପୁଲଟା ନା। ଚାଲନ୍ତୁ ଦେଖିବା, ଆସିଗଲା ଏବେ।
ଓ ଫାଇନାଲି ନଈରେ ପାଣି ନାହିଁ, ବଟ୍ ବିଶାଳ ଗାୟ ନଈ ଆମର। ଆଉ ଆମ ପୁଲ ଦେଖନ୍ତୁ, ବହୁତ ବଡ଼ ପୁଲ। ମଝିରେ ଖଣ୍ଡେ ବାଁସ କି ଖୋଲିକି ନେଇଯାଇଛି। ଫାଇନାଲି ଏବେ ଆମେ ବିଲ ପାଖରେ ପହଞ୍ଚି ଗଲୁଣି। ଆଉ କିଛି ସମୟ ମଧ୍ୟରେ ବିଲ ପାଖରେ ଆମେ ପହଞ୍ଚିବୁ। ଏ ବାଁସଟା ମୋତେ ଦେଖୁଛନ୍ତି ନା କେମିତି ଜଙ୍ଗଲ ହେଇଛି, ଜଙ୍ଗଲ ଭିତରେ ଆମ ବିଲ। ବାପା କିଣି ଦେଇଛନ୍ତି ଆଗରୁ। ଦେଖୁଛନ୍ତି ତ ଜଙ୍ଗଲ କେମିତି ଜଙ୍ଗଲ, ଏଇ ଜଙ୍ଗଲ ଭିତରେ ଆମର ବିଲ। ଫାଇନାଲି ଆମେ ବିଲ ପହଞ୍ଚିଗଲୁ। ଦେଖନ୍ତୁ ବିଲ ଦେଖାଯାଉଛି ନା, ଏଇଠୁ ଆମର ଷ୍ଟାର୍ଟ କରିକି ସେମୁଣ୍ଡ ଯାଏ, ଏଇଠୁ ଆମର ଷ୍ଟାର୍ଟ କରିକି ପୁରା ଦେଖାଯାଉଛି ନା ହାଇ ସେ ପର୍ଯ୍ୟନ୍ତ ଯାଏ। ଆମେ ଯିବା ବି ସେଇ କଡ଼କୁ ଫାଷ୍ଟ କାଟି କାଟି ଆଣିବା। ଏପଟରେ ଥାଉ, ମେସିନ୍ ଆସିବ କହୁଛନ୍ତି, ମେସିନ୍ ଆସିଲେ କଟାଯିବ। ଦେଖୁଛନ୍ତି ଆମ ବିଲରେ ଧାନ କେମିତି ହେଇଛି। ଚାଲ ଫାଇନାଲି ତ ଆମେ ବିଲ ପାଖରେ ପହଞ୍ଚିଗଲୁ। ଆଉ ଯେଉଁ ବିଲଟା କଟାଯିବ ଆମେ ସେଇ ବିଲ ପାଖକୁ ଯାଉଛୁ, କାରଣ ସେଇ ବିଲଟା ଟିକେ ଅଧିକ ପାଚି ଯାଇଛି ତ ସେଥିପାଇଁ ଆମେ ସେଇ ବିଲ ପାଖକୁ ଯିବୁ। ଫାଇନାଲି ଆମେ ବିଲ ପାଖରେ ପହଞ୍ଚିଗଲୁଣି। ଏଇ ବିଲଟା ବି ଆମର, ଏଇ ବିଲଟା ପରେ ଆର ବିଲଟା କଟା ହେବ ଫାଷ୍ଟ। ଦେଖାଯିବ କେତେ ବାଟ ଆଜି କଟାଯାଉଛି। ଦେଖୁଛନ୍ତି ନା କେତେ ବାଟ ଆମ ବିଲ। ଓଃ, ଗୋଡ଼ ବି ବଥା କରିଯାଉଛି ଚାଲି ଚାଲିକା ଆସି ଏତେ ବାଟ ଆସି କ'ଣ ଧାନ କାଟିବେ। ଫୋନ୍ ବି କିଏ ଜଣେ କରୁଛି। ଏଇ ବିଲଟା କଟାଯିବ, ଏଇଠି ବାଁସ ପଡ଼ିଲା। ଏଇ ବିଲଟା କଟାଯିବ, ଏଇଠି ବାଁସ ପଡ଼ିଲା। ହଁ ବେ, ତୋତେ ଫୋନ୍ କରିଥିଲି ବାଁସଟା କଥା। କେଉଁଠି? ହଉ, ପଳେଇ ଆଇଲିଣି ବିଲକୁ, ନେବୁ ନା କ'ଣ? ଏଇ ବିଲଟା ଭାଇ। ହଁ, ଏବେ ବାଁସ ଦିଆଯିବ, ବାଁସ ଦେଇକି କାଟିବି। ଆଉ ଏମିତି ମାନେ ଏମିତି କାଟିବ ନା ଏମିତି କାଟିବ, ଯେଉଁ ଭଳିଆ ତୁମକୁ ସୁବିଧା ହେବ ସେଇଭଳିଆ ବାଁସ ଦେଇଦିଅ, କାରଣ ତିନି ଜଣ ଅଛ ନା, ଅଧିକ ଥିଲେ ନହେଲେ ଗୋଟେ ପାଇରେ ପଳେଇଥାନ୍ତା। ଆସୁଛନ୍ତି ଆମର ଆଉ ଦୁଇ ଜଣ, ଦୂର ବାଟ ତ ସେଥିପାଇଁ ଭାତ ଫାତ ସବୁ ନେଇକି ପଳେଇ ଆସିଛନ୍ତି। ସବୁ ପଡ଼ିଗଲାଣି ବି ଧାନ ଆମର, ଦେଖୁଛନ୍ତି ନା, ବିରାଟ ଆମର ଏସବୁ, ଏସବୁ କେଦିନ କାଟିକି ସାରିବେ। ବାଁସ ଦେବା ଷ୍ଟାର୍ଟ ହେଇଗଲା।
ଏଗୁଡ଼ା ସବୁ ଆମର, ଆମେ ରଖିଥିଲେ ମେସିନ୍ କାଟିବା ପାଇଁ। ସେପଟରୁ ସିନା ମେସିନ୍ ଆସିନା ଆମ ପଟିକି ଆଇବ। ଆଉ ଧାନ ପାଚିକି ପଡ଼ିଗଲାଣି, ଆଉ କ'ଣ କରିବ? ଠେସର ଗଳେଇବା କାଟି ଦେଇକି। ଆଉ ସେଠୁ ଯେଉଁ ଷ୍ଟାର୍ଟ ହେଲାନି କି ବିଲ ଆମର, ସେଠୁ ସେଇଠୁ କତୁରୁ ପୁରା ଲାଗିଲା ଆମର ଏଇଆଡ଼ିକି ପୁରା। ସେଇ ଯେଉଁ ପଦାଟା ଯେଉଁ ସେ ବାହାରିଲ, ଯେଉଁ ନଈ ପାଖର ପଦାଟା, ସେ ପଦା ପାଖରୁ ଯେଉଁ ବିଲ ପୁରା ଚାଲିଲା ଆମର ଏଇଆଡ଼ିକି। ଆଉ ସେ ଇଏ ଗୁଡ଼ାକ ନେଇକି ଇଏ ନେଇକି ହାଇ ସେ ତଳ ପର୍ଯ୍ୟନ୍ତ ସେ ଗୋଟେ ବିଲ ପା ମାଣେ ହେବ। ଆମର ସବୁ ବଡ଼ ବଡ଼ ବିଲ ଏଗୁଡ଼ା ସବୁ ମେସିନ୍ର କାଟିବା ପାଇଁ କରାହେଇଛି। ସେ ତ ମେସିନ୍ ଆସିପାରିବନି ଏଥର। ଆଉ ସେପଟେ ଧାନ ଛିଡ଼ିଲା ପରେ ଯାଇକି ମେସିନ୍ ଆସିବ, ଆହୁରି 7-8 ଦିନ ଲାଗିଯିବ। 7-8 ଦିନ ପରେ ଆଉ ଧାନ ଥିବ ନା। ଫାଇନାଲି ଆସିକି ପହଞ୍ଚିଗଲେ, ଏବେ କାଟିବେ। 3 ଜଣ ଆଜି ଆସିଛନ୍ତି, କାଲି ଆମର 6 ଜଣ ଆସିବେ। ଆଜି ଯାହା କାଟିବେ, କାଲିକି ସବୁ କାଟିକି ଉଡ଼େଇ ଦେବେ। ଆଉ ଦେଖୁଛନ୍ତି ନା କେତେ ବାଟ ଯାଇକି ପହଞ୍ଚିଲାଣି ବାଉଁଶ ଦେଇ ଦେଇ। ଛୋଟ ଛୁଆଟେ ଆସିଛି କାମ କରିବା ପାଇଁ। ପଇସା ପାଇଁ କିଏ କ'ଣ ନ କରୁଛି। ଏବେ କାଟିବା ଷ୍ଟାର୍ଟ ହେଲା। ତମ ଘର ସବୁ କେଉଁଠି?
Tipoda.
କପ୍ତିପଦା।
ହଁ।
କପ୍ତିପଦା ବା ଆମ ଘର ଫୁଲବାଡ଼ିଆ ଯେଉଁ।
ହଁ, ଦେଖିଛି।
ଏବାରେ ଆମ କୁଟୁରୀ ଅଜା
ଆଉ ଡୁଆସାଇ ଏଇ।
କୁଟୁରୀ କି ଚିହ୍ନିଛ ନା?
ହଁ ଦାଦା।
କୁଟୁରୀ କୁଟୁରୀ ମରିଗଲା, ଏଇ ଯାଇଥିଲେ ଏଇ 20 ଦିନ ହବ, ନଣ୍ଡା ହେଇଯିବା ସେଇଥିପାଇଁ।
ଓହୋ।
ଆମ ଅଜା ସିଏ ଥିଲା।
ଆମର ଏଇ କଟରିଆ ଦେଖିଛି ନା?
ଆମେ ଆଉ ଜାଣିନେ ସେପଟେ ଏତେ।
ହଁ, ଜାଣିନାହିଁ। ଆମର କଟରିଆ। ତ କପିପଦା।
ସେଇଟା ଦେଇଦେ, ତାପରେ ଏଇ ମୁଣ୍ଡରୁ ପଳେଇ ଆସିବ। ଏଇଟା ପୁରା ଲାଗିଛି।
ବାବା
ନହେଲେ ବାଉଁଶ ଦିଆ ହେଉଛି। ଚାଲ ଦେଖି ଆସିବ ଆମର ଆଉ ଗୋଟେ ବିଲ ମାଣେ ଟୋଟାଲି 1 ଏକର ମାନେ ମତଲବ 1 ଏକର। ଦେଖି ଆସିବା। ଦେଖିପାରୁଛନ୍ତି ତ ଜଙ୍ଗଲ କେମିତି ସବୁ ହେଇଛି। ଜଙ୍ଗଲ ଭିତରେ ଆମର ବିଲ।
ଏ ବିଲଟା ଆମର ସବୁଠୁ କଞ୍ଚା ଅଛି, ଆଉ ସବୁ ବିଲ ପାଚି ଯାଇଛି। ଏଇଟା ହେଉଛି 1 ଏକର। ପୁରା ଏମୁଣ୍ଡରୁ ଲାଗିଛି ଲାଗିଛି, ହାଏ ସେ ଯାଏଁ ସେ ଯାଏଁ ସେ ଯାଏଁ ସେ ଯାଏଁ, ପୁରା ଆଇଛି ଏଇ ଯାଏଁ, ପୁରା ଗୋଟେ ବିଲ। ନଈ ବି ଶୁଖିଗଲାଣି, ମାଛ ଯଦି ମିଳିବେ ମିଳିବେ, ଦେଖିବା ଧାନ କଟା ସରୁ। ଏଠି ଦେଖିପାରୁଛନ୍ତି ତ କେତେ ସଫା। ରୁଇତେ ଆସିଲେ ଏଇଠି ବସିକି ଖାଆନ୍ତି, ସବୁ କିଛି ଏଇଠି ହୁଏ, ସେଥିପାଇଁ ଏଇଠି ସଫା ରହିଛି। ଇଏ ବି ପାଚିକି ପୁରା ଶୁଇଗଲାଣି। ଏଇଟା ବି ଆମର ବିଲ। ଟୋଟାଲି ବଢ଼ିଆ ଦେଖାଯାଉଛି ଦୃଶ୍ୟଟା। ବାଁସ ଦେଇକି ପୁଣି ଆଇଲାଣି ଏମୁଣ୍ଡକୁ ବାଁସ ଦେବା ପାଇଁ। ତାପରେ ଏଉଠୁ ଯିବ, ଏଉଠୁ ଯିବ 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 ଯିବ, ଆଚ୍ଛା। କାଟି କାଟି ଏତିକି ବାଟ ଗଲେଣି ଆମର। ଦେଖନ୍ତୁ କାଟୁଛନ୍ତି। ମା ବି ଆମର ଖାଇବା ନେଇକି ଆଇଲାଣି, ଦେଖାଯାଉଛି ତ? ଦେଖୁଛି, ଦେଖନ୍ତୁ, ଏ ଖାଇବାଟା ମୋ ପାଇଁ ଆଣିଛି। ଫାଇନାଲି ମା ବି ଆସିକି ବିଲରେ ପହଞ୍ଚିଗଲାଣି। ଫାଇନାଲି ମୁଁ ଏଇଠି ବସିଛି ଏବେ ଛାଇରେ, ସିଏ ଏବେ କାଟୁଛନ୍ତି ସେଠି। ଦେଖାଯାଉଛି ତ, କାଟୁଛନ୍ତି ସେଠି। ମୁଁ ଏବେ ଏଇଠି ଛାଇରେ ବସିଛି, ଆଉ ଟିକେ ପରେ ଖାଇବି ଏଇଠି, ସିଏ ବି ଆସିବେ ଖାଇବେ। ଦେଖାଯାଉ ଆଜି କେତେ ବାଟ ଧାନ କଟାଯିବ। ଆଜି ତ 3 ଜଣ ହେଇଛନ୍ତି, କାଲି ଆମର 6 ଜଣ ଆସିବେ। ଶୀତ ବି ଲାଗୁଛି, ପବନ ଦଉଛି ନା, ବର୍ଷା ପାଗ ବି ଉଠେଇଛି ଟିକେ ଟିକେ। ଏବେ ମୁଁ ଘରକୁ ପଳେଇବି। ଏଠି ଗୋଟେ ପାଇ ଲଗେଇ ଦେଇକି ଆସିକି ଏଠି କାଟୁଛନ୍ତି। ଏ ବିଲଟାକୁ ଆଜି ସାରିବେ। ଆଉ ଏଠି ଗୋଟେ ପାଇ ତାଙ୍କର ଲଗେଇ ଦେଇଛନ୍ତି, ଲଗେଇ ଦେଇକି ଆହୁରି ଏଇ ଗୋଟେ ପାଇ ଅଛି ଲଗେଇବେ, ସେପଟରୁ ଆଣୁଛନ୍ତି, ଆଣିକି ଲଗେଇବେ। ଆଉ ଏଇଠୁ ଆଣୁଛନ୍ତି, ଏପଟେ ଆସିବ ଆସିବ, ଏପଟେ ଯାଇକି ନେଇକି ଲଗେଇବା। ହଁ, ହେଠି ତାଙ୍କ ଖାଇବା ବି ଏଇଠି ସବୁ ଅଛି ତାଙ୍କ ଖାଇବା। ଚାଲ, ମୁଁ ଏବେ ଘରକୁ ପଳେଇବି। ଆମେ ସେଇ ପୋଲ ପାଖରେ ପହଞ୍ଚିଗଲୁ। ବାহ, କୋଳି ବି ପାଚିଛି, ଦେଖିପାରୁଛନ୍ତି ତ, କୋଳି ପାଚିଛି। ଦେଖନ୍ତୁ ଏଇ କଳା କଲର୍ ଗୋଟେ ଏଇଟା। ହାଏ, ମୋର ଏବେ କାମ ସରିଗଲା, ମୁଁ ଏବେ ଘରକୁ ପଳେଇବି। ଯାଇକି ମୁଁ ଟିକେ ସୋର ଯିବି, ସୋରରେ ଟିକେ କାମ ଅଛି, ଦେନ୍ ମାର୍ପଣା ପଳେଇବି। ଆଉ।
ଧାନ କଟା ଯାହା ଆଜି କାଟିବି, ଆଉ କାଟିଲା ପରେ କାଲି ପୁଣି 6 ଜଣ ଆସିବେ। ଆସିଲା ପରେ ସିଏ ମା ନେଇ ଆସିବ, ମୋର ଆଉ ଆସିବାର ନାହିଁ। ଚାଲ ଏବେ ଯିବା ଘରକୁ ପଳେଇବା। ଏବେ ରହୁଛି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ କରିଦିଅନ୍ତୁ। ବାଏ।